ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍ ନ ତ୍ୱତ୍ସମୋऽସ୍ତ୍ୟଭ୍ୟଧିକଃ କୁତୋऽନ୍ୟୋ ଲୋକତ୍ରୟେऽପ୍ୟପ୍ରତିମପ୍ରଭାବ।
ବନ୍ଧୁଗଣ, ଅର୍ଜୁନ କହୁଛନ୍ତି ଯେ ଶ୍ରୀକୃଷ୍ଣ ସର୍ବଶ୍ରେଷ୍ଠ ତଥା ସର୍ବବରିଷ୍ଠ ଅଟନ୍ତି। ପିତା ସର୍ବଦା ପୁତ୍ରଠାରୁ ବରିଷ୍ଠ ହୋଇଥାନ୍ତି। ଶ୍ରୀକୃଷ୍ଣ ସମସ୍ତ ପିତାଙ୍କର ପିତା ଅଟନ୍ତି। ସେହିପରି ସେ ସମସ୍ତ ଆଧ୍ୟାତ୍ମିକ ଗୁରୁମାନଙ୍କର ଗୁରୁ ମଧ୍ୟ ଅଟନ୍ତି। ପ୍ରଥମ ଆଧ୍ୟାତ୍ମିକ ଗୁରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଅଟନ୍ତି। ସେ ତାଙ୍କ ଶିଷ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିଥିଲେ ଏବଂ ତାହା ଆଗକୁ ଗଡ଼ି ଚାଲିଥିଲା। ବ୍ରହ୍ମା ବୈଦିକ ଜ୍ଞାନ ଶ୍ରୀକୃଷ୍ଣଙ୍କଠାରୁ ପ୍ରାପ୍ତ କରିଥିଲେ। ଶ୍ରୀମଦ୍ ଭାଗବତମରେ ଉଲ୍ଲେଖ ଅଛି, ତେନେ ବ୍ରହ୍ମ ହୃଦୟ ଆଦି କବୟେ, ଅର୍ଥାତ୍ ଶ୍ରୀକୃଷ୍ଣ ପ୍ରଥମ ଜନ୍ମିତ ବ୍ରହ୍ମାଙ୍କ ହୃଦୟରେ ବେଦ ଜ୍ଞାନ ପ୍ରଦାନ କରିଥିଲେ। ଅତଏବ ସର୍ବପ୍ରଥମ ଗୁରୁ ଶ୍ରୀକୃଷ୍ଣ ଅଟନ୍ତି। ଶ୍ୱେତାଶ୍ୱତର ଉପନିଷଦରେ ମଧ୍ୟ ଉଲ୍ଲେଖ ଅଛି, ନ ତସ୍ମଶ୍ଚାଭ୍ୟଧିକଶ୍ଚ ଦୃଶ୍ୟତେ, ଅର୍ଥାତ୍ କେହି ଭଗବାନଙ୍କର ସମକକ୍ଷ ନୁହନ୍ତି ଅଥବା କେହି ତାଙ୍କଠାରୁ ଶ୍ରେଷ୍ଠ ନୁହନ୍ତି। ଶ୍ରୀକୃଷ୍ଣ ଯେ ସେହି ବେଦବର୍ଣ୍ଣିତ ପରମ ପୁରୁଷ ଅଟନ୍ତି। ଏହା ହୃଦୟଙ୍ଗମ କରିବା ପରେ ଅର୍ଜୁନ ତାଙ୍କୁ ଉପରୋକ୍ତ ଉପାଧି ଦ୍ୱାରା ସମ୍ବୋଧିତ କରିଛନ୍ତି। ଶିକ୍ଷା: ଆପଣ ସମ୍ପୂର୍ଣ୍ଣ ବିଶ୍ୱର ସମସ୍ତ ଚରାଚର ପ୍ରାଣୀଙ୍କର ପିତା ଅଟନ୍ତି। ଆପଣ ପରମ ପୂଜନୀୟ ଏବଂ ଶ୍ରେଷ୍ଠ ଆଧ୍ୟାତ୍ମିକ ଗୁରୁ ଅଟନ୍ତି। ହେ ଅତୁଳନୀୟ ଶକ୍ତିର ଅଧିକାରୀ, କେହି ଆପଣଙ୍କ ସମକକ୍ଷ ନଥିବା ବେଳେ ଆପଣଙ୍କଠାରୁ ବଡ଼ କିଏ ଅବା ହୋଇପାରିବ? You are the father of the entire universe, of all moving and non-moving beings. You are the most deserving of worship and the supreme spiritual master. When there is none equal to you in all the three worlds, then who can possibly be greater than you, O possessor of incomparable power? Hare Krishna.